ଦକ୍ଷିଣରେ କାଳବୈଶାଖୀ, ପଶ୍ଚିମରେ ତାତି। ଗଞ୍ଜାମ ଆସ୍କାରେ କାଳବୈଶାଖୀ ବର୍ଷା। ଗରମ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଜିଲ୍ଲାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ପବନ ସହିତ କୁଆପଥର ବର୍ଷା। ସେପଟେ ପୁଣି ଉତ୍ତପ୍ତ ହେଲା ଝାରସୁଗୁଡ଼ା। 2:30 ସୁଦ୍ଧା 44.4 ଡିଗ୍ରୀ ତାପମାତ୍ରା। ଓଲଟିଲା ପିକଅପ୍ ଭ୍ୟାନ୍, ଚାଲିଗଲା ତିନି ଶିଶୁଙ୍କର ଜୀବନ। ବଲାଙ୍ଗୀର ଟିଟଲାଗଡ଼ ଥାନା ମାରଳର ବ୍ରିଜ୍ରେ ଦୁର୍ଘଟଣା, 5 ଜଣ ଗୁରୁତର। ସେପଟେ କଟକ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନିକଟରେ ପିକଅପ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ପିସିସି ସଭାପତିଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କଲେ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ ଉପସଭାପତି ସ୍ୱର୍ଣ୍ଣପ୍ରଭା ପଶାୟତ। କହିଲେ, କଂଗ୍ରେସକୁ ଦୁର୍ବଳ କରିବା ସହିତ କଟକ କଂଗ୍ରେସ କର୍ପୋରେଟରଙ୍କ ଭିତରେ କରାଯାଉଛି ଫାଟ ସୃଷ୍ଟି। କେନ୍ଦୁଝର ପାଟନାରେ ଭଉଣୀର ଶବ ବ୍ୟାଙ୍କକୁ ନେବା ଘଟଣା। ବିଡିଓଙ୍କ ଉପସ୍ଥିତିରେ ଜିତୁ ମୁଣ୍ଡାଙ୍କୁ ଟଙ୍କା ଦେଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଭଉଣୀ ନାଁରେ ଥିଲା 19,402 ଟଙ୍କା। ଖାତାରୁ ଟଙ୍କା ଉଠାଇବାକୁ ଯାଇ ପ୍ରମାଣ ଭାବରେ ମୃତଦେହ ନେଇ ଜଗି ରହିଥିଲା ଭାଇ। ଅଭିଯୋଗ ଶୁଣାଣି ଶିବିରରେ ନାଲି ଆଖି ଦେଖାଇଲେ ଜଗତସିଂହପୁର ଜିଲ୍ଲାପାଳ। ଗରା ମାଠିଆ ଧରି ଅଭିଯୋଗ ପାଇଁ ଆସିଥିଲେ ମହିଳା। ରାଗି ଯାଇ ନାଲି ଆଖି ଦେଖାଇବା ସହିତ କଡ଼ା ଭାଷାରେ ତାଗିଦ କଲେ ଜିଲ୍ଲାପାଳ। ନଳଭେଡ଼ି ଗାଁରେ ପିଇବା ପାଣି ସମସ୍ୟା ନେଇ ଦ୍ୱାରସ୍ଥ ହୋଇଥିଲେ ଗାଁର ମହିଳା। ପଞ୍ଚାୟତ ନିର୍ବାଚନରେ ବିଜେଡି ସହ ହେବନି ମେଣ୍ଟ, ସ୍ପଷ୍ଟ କଲେ ପିସିସି ସଭାପତି। ଦଳୀୟ ଅସନ୍ତୋଷ ପରେ ଭକ୍ତ ଦାସଙ୍କ ୟୁଟର୍ନ। ବିଜେଡି କହିଲା, ମେଣ୍ଟ କରିକି ନିର୍ବାଚନ ଲଢ଼ିବା କଥା କେବେ କହିନି ଦଳ। ଖୁବ୍ ଶୀଘ୍ର ହେବ ନିଗମ ବୋର୍ଡ ଘୋଷଣା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ବାକି ଥିବା ସମସ୍ତ ନିଗମରେ ନିଯୁକ୍ତି ଶେଷ ହେବ। ଜୁନ୍ 12 ସରକାର ପୂର୍ତ୍ତିର 2 ବର୍ଷ ପୂର୍ବରୁ ସରିବ ନିଯୁକ୍ତି। ଏବଂ ଚାଷ ନଷ୍ଟ କରୁଛନ୍ତି 15 ଟିକିଆ ହାତୀପଲ। କେନ୍ଦୁଝର ଚମ୍ପୁଆ ରେଞ୍ଜର କାଟୁଳିକନା ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ। ବଡ଼ବିଲ ରେଞ୍ଜରୁ ଚମ୍ପୁଆ ରେଞ୍ଜକୁ ପଶି ଆସିଛନ୍ତି ହାତୀପଲ।